ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ସକାଳେ ବାତ୍ୟା ହେବାର ଥିଲା। ପବନର ରେଞ୍ଜ କେତେ ଜୋରରେ ଅଛି, ସାଉଣ୍ଡଟା ଆପଣମାନେ ଶୁଣିପାରୁଥିବେ। ପବନ ବହୁତ ଜୋରରେ ଆରମ୍ଭ ହେଇଗଲାଣି ଅଲରେଡ଼ି। ସକାଳେ ସକାଳେ 5ଟା 5:30 ପାଖାପାଖି ହେବ ବର୍ତ୍ତମାନ। ପଳେଇ ଆସିଲି ଦେଖିବା ପାଇଁ ଭିଉ କେମିତି ଆରମ୍ଭ ହେଲାଣି କ'ଣ ନାହିଁ। ବାତ୍ୟା ଆସୁଛି ଯେ ଦାନା ଆସୁଛି ଯେ, ସେଇଥିପାଇଁ ତ ମୁଁ ପଳେଇ ଆସିଲି। ତ ବର୍ତ୍ତମାନ ହାଲକା ଫୁଲକା ପବନ ଆରମ୍ଭ ହେଇଛି, ବର୍ଷା ମଧ୍ୟ ଅଳ୍ପ ଅଳ୍ପ ହେଉଛି। ତ ବାକି କେମିତି କ'ଣ ହେବ ତା ତ ଜଣା ନାହିଁ। ବର୍ତ୍ତମାନ ତ ଷ୍ଟାର୍ଟ ହେଉଛି ଅଳ୍ପ ଅଳ୍ପ ଅଳ୍ପ। ବାତ୍ୟା ଆରମ୍ଭ ହେଲା ପରେ ଜଣାପଡ଼ିବ କେମିତି କ'ଣ କରୁଛି। ତ ଡରିବାର କିଛି ନାହିଁ, ଯାହା ହେବାର ଅଛି ହେବ। ବର୍ଷା ଆରମ୍ଭ ହେଇଗଲା ଜୋରରେ, ବର୍ଷା ବି ଷ୍ଟାର୍ଟ ହେଇଗଲା। ତ ଦେଖିବା ବର୍ଷା ପବନ ଯେ ବାତ୍ୟା କେମିତି କ'ଣ, କେତେ ବାଟ ଗତି କରୁଛି, କେମିତି କ'ଣ କ୍ଷତି କରୁଛି। ପୁରା ପବନ ବର୍ଷା ପୁରା ଆରମ୍ଭ ହେଇଗଲା ଜୋରରେ। ସକାଳେ ସକାଳେ ବର୍ଷା ଆଉ ପବନ ଅଲରେଡ଼ି ଆରମ୍ଭ ହେଇଯାଇଛି। ଆଗକୁ କ'ଣ ହେବ ସେଟା ମହାଦେବ ହିଁ ଜାଣିଛନ୍ତି। ତ ଡରିବାର କିଛି ନାହିଁ, ସେଫ୍ ରୁହନ୍ତୁ ବାସ୍। ଆମେ ତ ଯାହା ହେଲେ ବି ଅଛୁ। ବାକି ଚିନ୍ତା କରନ୍ତୁ, ଯେଉଁମାନଙ୍କ ପାଖରେ କିଛି ନାହିଁ, ଘର ଫର କିଛି ନାହିଁ, ଫୁଟପାଥରେ ରହୁଛନ୍ତି, ତ ସେମାନେ କେତେ ଟେନସନ୍ରେ ରହୁଥିବେ। ତ ବାକି ଟେନସନ୍ ବିଲକୁଲ ନେବାର ନାହିଁ, ଯାହା ହେବ ଦେଖାଯିବ, ସାଙ୍ଗରେ ଅଛନ୍ତି ମହାଦେବ। ସକାଳେ ସକାଳେ ବାତ୍ୟାର ପ୍ରକୋପ ଯେ ଦାନାର ପ୍ରକୋପ ଅଲରେଡ଼ି ଆମ ବାଲେଶ୍ୱର ଉପରକୁ ପଡ଼ି ସାରିଛି, ଯେଉଁଟା ସକାଳେ ସକାଳେ ବାଲେଶ୍ୱର ଉପରେ ଲ୍ୟାଣ୍ଡଫଲ୍ କରିବାର ଥିଲା। ତ ବହୁତ କ୍ଷତି କରିବାର ଥିଲା ବାଲେଶ୍ୱରକୁ, ବାଲେଶ୍ୱରକୁ ସବୁଠାରୁ ଅଧିକ ହେବାର ଥିଲା। ବାକି ମୁଁ ଆପଣଙ୍କୁ ଦେଖେଇଲି ତ ଘର ଉପରେ କେମିତି ଗଛ ଫଛ ସବୁ ପଡ଼ିଛି, ପୁରା ଘର ଉପରେ ପଡ଼ିଛି, ଘର ପୁରା ଭାଙ୍ଗି ଯାଇଛି। ତ ବାକି ଆହୁରି ଆଗକୁ ଯିବା, ଆଗକୁ ଗଲା ପରେ କେମିତି କ'ଣ କ୍ଷତି କରିଛି ସବୁ ବାକି ସବୁ କିଛି ଦେଖାଉଛି ମୁଁ ଆପଣଙ୍କୁ। ତ ଚାଲନ୍ତୁ ସିଧା ଯିବା, ଗଲା ପରେ ମୁଁ ଆଉ ବାକି କେଉଁଠି କ'ଣ କେମିତି କ'ଣ ହେଇଛି। ଏବେ ତ ଆପଣ ଦେଖିପାରୁଥିବେ ପବନ ଭୟଙ୍କର ଭାବରେ ପବନ ହେଉଛି, ତା ସହିତ ବର୍ଷା ଏବେ ଟିକେ କମିଛି, କିନ୍ତୁ ବର୍ଷା ବି ଭରପୁର ହେଉଥିଲା। ତ ବାକି ଏବେ ତ ଦେଖିପାରୁଥିବେ ପଛପଟେ ବ୍ୟାକଗ୍ରାଉଣ୍ଡରେ ପବନ କେତେ ସ୍ପିଡ଼ରେ ଚାଲିଛି ଆଉ ତାର ପବନର ଯେ ସାଉଣ୍ଡ କେମିତି ଆସୁଛି ଆପଣମାନେ ଶୁଣିପାରୁଥିବେ। ବାକି ଦେଖିବା ଆଉ କେମିତି କ'ଣ ହେଇଛି, କେଉଁଠି କେମିତି କ'ଣ ହେଇଛି, ବାକି ଆଉ ସବୁ ଦେଖିବା। ତ ଯୋଡ଼ି ରୁହନ୍ତୁ। ଆଉ ବାତ୍ୟାର ଆତଙ୍କ କେତେ କ'ଣ ଆମକୁ କ୍ଷତି କରିଛି, ତ ବାଲେଶ୍ୱରକୁ କେତେ କ'ଣ କ୍ଷତି କରିଛି, ମୁଁ ଆପଣଙ୍କୁ ସବୁ କିଛି ଭିଡ଼ିଓରେ ଦେଖାଉଛି। ତ ଯୋଡ଼ି ରୁହନ୍ତୁ ମୋ ସହିତ। ପବନ ପୁରା ଭୟଙ୍କର ଭାବରେ ଚାଲିଛି ପବନ।
ଏଠି ଦେଖା, ରାସ୍ତା ବନ୍ଦ ହେଇଯାଇଛି।
7ଟା 9ଟା ପାଖାପାଖି ସକାଳ ହେଲାଣି। ତ ପୁରା ପବନ ଏତେ ବେଗ ଏତେ ବଢ଼ି ବଢ଼ି ଚାଲିଛି ଯେ ମାନେ ଫୋର୍ସ ଏତେ ଦେଉଛି, ଆମେ ଚାଲିବୁ, ଆପଣମାନେ ଦେଖିପାରୁଥିବେ ପୁରା ଫୋର୍ସରେ ଆମକୁ ନେଇକି ଯାଉଛି କି ଆମକୁ ଚାଲିବାକୁ ଧୀରେ ଧୀରେ ବହୁତ ବଢ଼ିବାକୁ ଲାଗିଛି। ତ ବାକି ବର୍ଷା ତ ଏତେ ହେଉଛି, ହାଲକା ଫୁଲକା ହେଉଛି। ତ ଯାହା ବି ହଉ, ଆଉ ବାକି କେମିତି କ'ଣ ହେଉଛି ଆଗକୁ ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ଦେଖାଉଛି। ବର୍ଷା ପରେ ବର୍ଷା ଖାସ୍ ହେଇଛି, କାରଣ ଦେଖିପାରୁଥିବେ ପାଣି ସେଇଠି ଏମିତି କିଛି ପାଣି ଅଛି, ହାଲକା ଫୁଲକା।
ଅଳ୍ପ ବହୁତ ଯାହା ବି ହଉ ହେଉଛି। ତ ଯିବା ଆଉ ଦେଖିବା କେମିତି କ'ଣ ହେଇଛି, ପୁରା କମ୍ପ୍ଲିଟ୍ ଦେଖିବା କେମିତି ହେଇଛି। ଇଲେକ୍ଟ୍ରି ମେନ୍ ଲାଇନ୍ ଯେ ଲାଇନ୍ ଫାଇନ୍ ସବୁ ତାର ଫାର ସବୁ ଦେଖୁଛନ୍ତି ଆପଣ କେମିତି ରୋଡ଼ରେ ପଡ଼ିଛି। ଗଛ ପତ୍ର ସବୁ ଭାଙ୍ଗି ଭାଙ୍ଗି ରୋଡ଼ ପୁରା ବ୍ଲକ୍ ଅଛି। ତ ଭୟଙ୍କର ରୂପ ନେବାକୁ ଲାଗିଛି ବର୍ତ୍ତମାନ ବାତ୍ୟା ଦାନା, ଭୟଙ୍କର ରୂପ ନେଉଛି। ଆଉ କ୍ଷତି ତ କ'ଣ କରିବ କ'ଣ ନାହିଁ ସେଟା ଜଣା ନାହିଁ। ଯାହା ବହୁତ କିଛି ଅଲରେଡ଼ି କ୍ଷତି କରିସାରିଲାଣି, ଆହୁରି ବାକି କ'ଣ କ୍ଷତି କରିବ କ'ଣ ନାହିଁ ସେଇଟା ଜଣା ନାହିଁ। ସବୁ ରୋଡ଼ରେ ପୁରା ପବନ। ତ ଏମିତି କିଛି ଘର ପୁରା ଭାଙ୍ଗି ଯାଇଛି, ଆପଣମାନେ ଦେଖିପାରୁଥିବେ। ଘର ଉପରେ ପୁରା ଗଛ ପଡ଼ିଛି, ଯେଉଁଥିପାଇଁ ଘର ପୁରା ଭାଙ୍ଗି ଯାଇଛି। ତ ଏଇଟା ଆମ କ୍ଲବ୍ ଘର। କ୍ଲବ୍ ଘରର ଅବସ୍ଥା ମଧ୍ୟ ପୁରା ସିରିୟସ୍, ପୁରା ଅବସ୍ଥା ନାହିଁ, କାନ୍ଥ ଫାନ୍ଥ ସବୁ ଭାଙ୍ଗିକି। ବାତ୍ୟାର ତାଣ୍ଡବ ବର୍ତ୍ତମାନ ବି ଚାଲିଛି, ମାନେ ବାକି କମିଲାଣି, କିନ୍ତୁ ପବନ ସେମିତି ଅଛି। ବର୍ଷା ବାକି କମିଛି, ପବନ କମିବାର ଚାନ୍ସ ନାହିଁ, ଜୋର ଜୋର ବଢ଼ିବାକୁ ଲାଗିଛି। ତ ଏଇଠି ପଛପଟେ ଦେଖିପାରୁଥିବେ ଆମର ଯେ ଟ୍ରାନ୍ସଫର୍ମର, ଯେ କରେଣ୍ଟ ଯେ ସପ୍ଲାଏ ଦେଉଥିଲା ଆମ ଗାଁରେ, ତ ସେଇଟା ପୁରା ଗଡ଼ିକି ପଡ଼ିଛି ତାଣ୍ଡବରେ, ବନ୍ୟା ତାଣ୍ଡବରେ। ବାକି କରେଣ୍ଟ କେତେ ଦିନ ରହିବ ନ ରହିବ, କେତେ ଦିନ ପରେ ଆସିବ, ତାର କିଛି ଠିକଣା ନାହିଁ, ଧାରଣା ନାହିଁ ଆମକୁ। ତ ବାକି ଏମିତି ସବୁ ତାଣ୍ଡବ ରଚିଛି ଯେ ବନ୍ୟା ଆସିଥିଲା ଦାନା, ସବୁ କିଛି ଆମ ଗାଁରେ ଏମିତି ସବୁ କିଛି ନଷ୍ଟ କରିଛି। ବାକି ଆଉ ବହୁତ କିଛି ଅଛି, ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ହେଇଛି।
ଘରଟା କଥା ନୁହଁ।
ତ ଘର ସାମ୍ନାରେ ଆମର ଏମିତି କିଛି ଗଛ ସବୁ, ଛୋଟ ମୋଟ ଗଛ ସବୁ ଅଲରେଡ଼ି ଭାଙ୍ଗି ଦେଇଛି। ପେଡ଼ା ଗଛ ଫେଡ଼ା ଗଛ ସବୁ ଭାଙ୍ଗି ଦେଇଛି, ଆମ ଘର ସାମ୍ନାରେ ପଡ଼ିଛି। ତ ଆଉ ଏଇଠି ଫ୍ରଣ୍ଟରେ ଦେଖନ୍ତୁ, ପୁରା ସବୁ ଭାଙ୍ଗି ଭୁଙ୍ଗି ଗଛ ପଛ ଅଧିକ ନଷ୍ଟ କରୁଛି, ଗଛ ପଛ ସବୁ ଅଧିକ ଭାଙ୍ଗିଛି। ବାତ୍ୟା ଦାନା ଏମିତି କିଛି ତାଣ୍ଡବ ରଚିଛି ଆମର ଏପଟେ ବାଲେଶ୍ୱର ପଟେ, ଏମିତି କିଛି କରିଛି, ଆପଣମାନଙ୍କୁ ଦେଖେଇଲି କେମିତି କ'ଣ କ୍ଷତି କରିଛି। ତ ବାକି ଆହୁରି ବହୁତ ବି କ୍ଷତି କରିଥିବ ବାକି ଜାଗାରେ ମଧ୍ୟ। ତ ପବନର ବେଗ କମି ସାରିଛି, କିନ୍ତୁ ବର୍ଷା ଜୋରରେ ଆରମ୍ଭ ହେଇଛି। ତ ବର୍ଷାରେ ତ ସେମିତି କିଛି କ୍ଷତି ହେବାର ଚାନ୍ସ ନାହିଁ, ଯାହା କରିଛି ପବନ ହିଁ କରିଛି। ଆଶା କରୁଛି ଆପଣମାନଙ୍କର ସେମିତି କିଛି କ୍ଷତି ବିଶେଷ ହେଇନଥିବ ଆଉ ଆପଣମାନେ ଭଲରେ ଥିବେ। ତ ମହାଦେବଙ୍କ କୃପାରୁ ଯାହା ବି ହଉ ବେଶୀ କିଛି କ୍ଷତି ସେମିତି ହେଇନି। ଥିଲା ଆଜିର ବ୍ଲଗ୍। ତ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।